ମଣିଷ ନିଜକୁ ରକ୍ଷା କରିପାରିବ ନାହିଁ। ଆଉ ଯଦି ଜ୍ଞାନ ଅଛି, ସେ ହେଉଛି ଗୋଟେ ଶକ୍ତି। ଇଂରାଜୀରେ ୟାକୁ କହିଲେ, "Without knowledge a man is defenseless. When he is armed with knowledge, he is a force." ଏଇ ଦର୍ଶନକୁ ମୁଁ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ମୁଁ ମୋର କାର୍ଯ୍ୟକଳାପ କରିଆସିଛି। ସେଥିରେ କେଉଁଠି ସାଫଲ୍ୟ ମିଳିଛି, କେଉଁଠି ବିଫଳ ବି ହେଇଛି, କିନ୍ତୁ ରିଜଲ୍ଟ ଜିରୋ କେବେ ହେଇନାହିଁ। ଏଇଟା ହେଉଛି ସଂକ୍ଷେପରେ ମୋର ଜୀବନ। ତ ମୋର ଜୀବନର ଦର୍ଶନ ହେଉଛି, become an educator, simultaneously become an educatee. ଛାତ୍ର ପାଖରୁ ମଧ୍ୟ ଶିକ୍ଷା ଗ୍ରହଣ କରାଯାଇପାରେ। ଆଉ ସମାଜର ପରିବର୍ତ୍ତନ ପାଇଁ କାମ କରିବା ହେଉଛି ମଧ୍ୟ ଗୋଟେ ପ୍ରତ୍ୟେକ ଶିକ୍ଷିତ ଲୋକର କର୍ତ୍ତବ୍ୟ ଭାବେ ଅନୁଭବ କରି ମୁଁ କାମ କରି ଆସିଛି। ସଂକ୍ଷେପରେ ମୋର ଜୀବନୀ ହେଉଛି ଏଇଆ।
ଏବେ ଆପଣଙ୍କ ପାରିବାରିକ ଜୀବନ ପ୍ରତି ଆସିବା।
ପାରିବାରିକ ଜୀବନରେ ବେଲେ ମୁଁ କଲେଜରେ ପଢ଼ୁଥିଲା ବେଳେ ଆଉ ଜଣେ ଝିଅ ପଢ଼ୁଥିଲି, ସୈରେନ୍ଦ୍ରୀ ବାଳା ପଣ୍ଡା। ସେ ବି ଗୋଟାଏ ବାମପନ୍ଥୀ ଚିନ୍ତାଧାରାର ମହିଳା। ମୁଁ ତାଙ୍କୁ ବିବାହ କରିଥିଲି। ମୋର ଯୋଡ଼େ ପୁଅ, ଗୋଟିଏ ଝିଅ। ଝିଅ ହେଉଛି କବିତା ପୁରୋହିତ, ଆଉ ବଡ଼ ପୁଅ ହେଉଛି ଅଶ୍ୱିନୀ କୁମାର ନାୟକ, ସେ ଜଣେ ଡାକ୍ତର। ଆଉ ଦ୍ୱିତୀୟ ପୁଅ ହେଉଛି ଶରତ କୁମାର ନାୟକ, ଆଡ଼ଭୋକେଟ୍, ଯାକୁ ସମସ୍ତେ ଛୁକୁଲୁ ବୋଲି ଡାକନ୍ତି। ଆଉ ସେଇମାନେ ମଧ୍ୟ ଏଇ ଆଦର୍ଶରେ କିଛି ପରିମାଣରେ ଅନୁପ୍ରାଣିତ ହୋଇ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ସମାଜକୁ ବଦଳାଇବାକୁ ହେବ ଏବଂ ସମାଜକୁ ବଦଳାଇବାର କେବଳ ସ୍ୱପ୍ନ ଦେଖିଲେ ସମାଜ ବଦଳେ ନାହିଁ, ବଦଳାଇବା ପାଇଁ କାର୍ଯ୍ୟ କରିବାକୁ ପଡ଼େ।
ଆପଣଙ୍କ ଧର୍ମପତ୍ନୀ ଥିଲେ ବିଧାୟିକା।
ପରିଶ୍ରମ କରିବାକୁ ପଡ଼େ।
ଆପଣଙ୍କ ଧର୍ମପତ୍ନୀ ପତି ଥିଲେ ବିଧାୟିକା, MLA, ଆଉ ଆପଣ ଜଣେ ଶିକ୍ଷାବିତ୍।
ହଁ,
ତ ଘରେ କେତେବେଳେ କିଛି ଆଲୋଚନା ସମାଲୋଚନା?
ହଁ, କିଛି ନାହିଁ। ସେ MLA ବି ଥିଲେ, ବିଧାୟିକା ବି ଥିଲେ। ସେ ବି ସାମାଜିକ କାମରେ ଥିଲେ। ବିଶେଷ କରି କୁଷ୍ଠରୋଗର ନିରାକରଣରେ ତାଙ୍କର ବହୁତ ଆଗ୍ରହ ଥିଲା, ଆଉ ସେ ଦିଗରେ ବହୁତ ସେ କାମ କରିଛନ୍ତି। ମୁଦିପଡ଼ାରେ ଯେଉଁ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ, ତାକୁ ମୋର ବାପା ଆରମ୍ଭ କରିଥିଲେ ଲୋକମାନଙ୍କ ଠାରୁ ଚାନ୍ଦା ଆଣି। ପରେ ତାକୁ ମ୍ୟୁନିସିପାଲିଟି ନେଇଗଲା ସେଇ ସ୍କୁଲ। ଏଠାରେ ପୁଣି ME school ସ୍ଥାପନ ଦିଗରେ ମଧ୍ୟ ଆମର ପରିବାରର ଅବଦାନ ଅଛି ମୁଦିପଡ଼ାରେ। ଏଇ ଯେଉଁ ପାର୍କ ଅଛି, ଏ ପାର୍କଟା ବି ହେଉଛି ଶ୍ରୀମତୀ ସୈରେନ୍ଦ୍ରୀ ନାୟକଙ୍କ ଅବଦାନ, ଯାହାକୁ ଏ ପଦ୍ମକେଶରୀ ପାର୍କ। ମୁଦିପଡ଼ାକୁ ନଳକୂଅ ଇଏ ପାଣି ଆସିବାର, ପାଇପ୍ ପାଣି ଆସିବାରେ ମଧ୍ୟ ତାଙ୍କର ଅବଦାନ ଅଛି। ସେ ବି ମ୍ୟୁନିସିପାଲ କାଉନସିଲର ଥିଲେ 11 ବର୍ଷ, ଆଉ 10 ବର୍ଷ ଦୁଇଟା ଟର୍ମ ଝାରସୁଗୁଡ଼ାର MLA ଥିଲେ। ଆଉ ଅଲ୍ ଓଡ଼ିଶା ରେଡ଼୍ କ୍ରସ୍ର ସେ ଉପସଭାପତି ଥିଲେ। ଏତିକି ହେଇଯିବା ହଉ।
ଆଉ ଟିକେ, ଆପଣ ତ ୟା ତ ଅବସର ଜୀବନଯାପନ, ଆପଣ ତ ଅବସର ନେଇ ସାରିଲେନ ଇଏ ଚାକିରିରୁ, ତେବେ ୟା ଆପଣଙ୍କର କେନ୍ତା ସମୟ କଟୁଛି? ଏଛେନ୍ ସମୟଟା କେନ୍ତା କଟଉଛନ୍? ଯେହେତୁ ଚାକିରିରୁ ଆପଣ ଅବସର ବି ନେଇ ସାରିଲେନ, ଏଛେନ୍ କାଣା କାଣା ସବୁ କରସନ୍?
ଚାକିରି
ଚାକିରି କରୁଥିଲେ, ଅବସର ନେଇ ସାରିଲେନ, ତ ଏଛେନ୍ ସମୟଟା ଆପଣ କେନ୍ତା ବିତଉଛନ୍?
ଇହାଦେ ମୁଁ କହିଲି ଯେ ମୁଁ ଟ୍ରେଡ୍ ୟୁନିୟନ କରୁଛି।
ନାଇଁ, ସେଟା ତ ଆପଣ ଆଗରୁ କରୁଥିଲେ, ଏହେଚିନ୍ କାଣା କରୁଛନ୍?
ଆଁ?
ଏହେଚିନ୍ କାଣା କରୁଛନ୍ ଇହାଦେ ସମୟରେ?
ମୁଇଁ
ସକାଳୁ ସନ୍ଧ୍ୟା ଯାକ ଆପଣ କାଣା କରସନ୍?
ମୁଇଁ କାଣା କରୁଛେଁ?
ହଁ।
ମୁଁ ଏବେ ବି ସକ୍ରିୟ ଅଛି ଟ୍ରେଡ୍ ୟୁନିୟନ ଆନ୍ଦୋଳନରେ। ମୁଁ ଅଲ୍ ଓଡ଼ିଶା ରାଜ୍ୟ AITUC କମିଟିର ସଭାପତି ବି ଥିଲି, ଆଉ ବୟସାଧିକ୍ୟ ଯୋଗୁଁ ମୁଁ ଛାଡ଼ିଦେଲି। ଏବେ ବି ମୁଁ 5-6ଟା ୟୁନିୟନ ସହିତ ସମ୍ପୃକ୍ତ ଅଛି, ଆଉ ସେମାନେ ମୋ ଦ୍ୱାରା ଉପକୃତ ବି ହେଇଛନ୍ତି।
ଆପଣ ଯେତେ ସବୁ କାମ କରିଛନ୍, ସେଥିରେ ସନ୍ତୁଷ୍ଟ ଅଛନ୍ କି ଆଉ କିଛି କାମ ବାକି ରହିଗଲା ବୋଲି ଭାବୁଛନ୍?
ନାଇଁ, କାମ କେବେ ସମ୍ପୂର୍ଣ୍ଣ ହୁଏ ନାହିଁ, କାମ ସବୁବେଳେ ବାକି ରହେ।
ତ ଆପଣଙ୍କର ଜୀବନର ଶେଷ ଇଚ୍ଛାଟା କାଣା?
ଶେଷ
ଇଚ୍ଛାଟା କାଣା, ଯେନ୍ଟାକି ଆପଣ କରବାର୍ ଲାଗି ଚାହୁଁଛନ୍, ନାଇଁ କରିପାରବାର୍ ଇହାଦେ?
ଶେଷ ଇଚ୍ଛା ହେଉଛି, ମୁଁ ନିଜର ଶକ୍ତି ଥିବା ପର୍ଯ୍ୟନ୍ତ ଲୋକଙ୍କର ଚେତନା ବୃଦ୍ଧି କରାଇବାରେ କାର୍ଯ୍ୟ କରିବି। ଏବେ ବି କରୁଛି, ଭବିଷ୍ୟତରେ ବି କରିବି। ଇଏ ବି ଗୋଟେ, ମୁଁ ଏବେ ବି ଶିକ୍ଷକ, ମୁଁ ଏବେ ବି ଛାତ୍ର। ଶିକ୍ଷା କେବେ ଶେଷ ହୁଏ ନାହିଁ। ଜଣେ ମୃତ ବ୍ୟକ୍ତିର କେବଳ ଶିକ୍ଷାର ଆବଶ୍ୟକତା ଥାଏ ନାହିଁ। ଆଉ ଶିକ୍ଷାର ଅର୍ଥ ନୁହେଁ ଯେ ସ୍କୁଲରେ ଯାହା ଶିକ୍ଷା ଦିଆଯାଏ ସେଇଟା ଶିକ୍ଷା। ଜୀବନ ହେଉଛି ଗୋଟେ ବିଦ୍ୟାଳୟ, ସମାଜ ହେଉଛି ଗୋଟେ ବିଶ୍ୱବିଦ୍ୟାଳୟ। ତେଣୁ ଏହାକୁ କୁହାଯାଏ ଅଣ ଆନୁଷ୍ଠାନିକ ଶିକ୍ଷା, ନନ୍ ଫର୍ମାଲ ଏଜୁକେସନ୍। ଆଉ ସେଇ ନନ୍ ଫର୍ମାଲ ଏଜୁକେସନ୍ର ଆବଶ୍ୟକତା ଏବେ ଦେଶରେ ବହୁତ ଅଛି।
ଏଛେନା ଗୋଟେ ଆପଣ ଆପଣଙ୍କର ପାଠପଢ଼ା ସମୟରେ ଗୋଟେ ଏନ୍ତା ଘଟଣା କହୁନ୍, ଯେନ୍ଟାକି ଆପଣଙ୍କର ସବୁଦିନ ଲାଗି ମନେ ରହିଯାଇଛି।
କାଁ ହେଲା?
ଆପଣ ପାଠ ପଢ଼ବା ସମୟରେ ଏକରୁ ପୁରା କଲେଜ ଯାଇକି ପଢ଼ିଛନ୍, ସେ ଭିତରେ ଏନ୍ତା କିଛି ଗୋଟେ ଘଟଣାଟେ ହେଇଛେ ଆଜ୍ଞା, ଯେନ୍ଟାକି ସବୁଦିନ ଲାଗି ଆପଣଙ୍କର ମନେ ରହିଗଲା?
କିଛି ଏ ଘଟଣାଟା ମୁଁ କହୁଛି ଦେଖ। ମୁଁ ମଝିରେ ମଝିରେ ପଢ଼ା ଛାଡ଼ିଛି ବି। ମୁଁ 1941ରୁ 44 ପର୍ଯ୍ୟନ୍ତ ପଢ଼ା ଛାଡ଼ିଥିଲି ଆଉ କିରାଣୀ କାମ କରୁଥିଲି। ଗୋଟେ ମାରବାଡ଼ି ଦୋକାନରେ କାମ କରୁଥିଲି, ଗୋଟେ ଠିକାଦାର ପାଖରେ ମଧ୍ୟ କାମ କରୁଥିଲି। ପୁଣି ପଢ଼ିଲି 1944ରୁ। ମଝିରେ ମଝିରେ ଅବସ୍ଥା ଖରାପ ଅବସ୍ଥା ଆସେ, ଯେଉଁ ସମୟରେ କି ଆର୍ଥିକ ଅଭାବ ଯୋଗୁଁ, କିନ୍ତୁ ତାକୁ କୌଣସି ମତେ ଦୂର କରିଛି। ଏଇଟା ନୁହେଁ ଯେ ଜୀବନଟା ଗୋଟେ ହେଉଛି ସ୍ମୁଥ ବା ସରଳ ରେଖା ନୁହେଁ। ପ୍ରତ୍ୟେକ ମଣିଷର ଜୀବନରେ ବକ୍ରରେଖା ବହୁତ ଅଛି, ତାକୁ ଅତିକ୍ରମ କରି ଆସିବାକୁ ପଡ଼ିବ। ଆହୁରି ବାଟ ଚାଲିବାର ଅଛି। ଆଉ ସମାଜର ପରିବର୍ତ୍ତନର ବି ଗୋଟେ ପୂର୍ଣ୍ଣଚ୍ଛେଦ ନଥାଏ। ଇଏ ପରିବର୍ତ୍ତନ ହେବ ମଣିଷମାନଙ୍କ ଭିତରେ ଯେତେବେଳେ ତାଙ୍କର ଯେଉଁ କଣ୍ଟ୍ରାଡିକ୍ସନ୍ ଅଛି, ସେ କଣ୍ଟ୍ରାଡିକ୍ସନ୍କୁ ଗୋଟେ ସିଷ୍ଟମରେ ରିଜଲ୍ଭ ହେଉଥିବା ପର୍ଯ୍ୟନ୍ତ ସେମାନେ ପରିବର୍ତ୍ତନ ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ ବ୍ୟବସ୍ଥା ସେଟା ସମାଧାନ କରିପାରିବ ନାହିଁ, ତାହେଲେ ଲୋକେ ପରିବର୍ତ୍ତନ ବିଷୟ ଚିନ୍ତା କରିବେ। ଗୋଟେ ଉଦାହରଣ ଦେଉଛି। କିଛି ସାଇଣ୍ଟିଷ୍ଟ ଆଜକୁ 60-70 ବର୍ଷ ତଳେ କହିଥିଲେ ଯେ ଯେଉଁ ରକମ ଭାବରେ ଅର୍ଥନୈତିକ ବିକାଶ ଘଟୁଛି, ଏଥି ଯୋଗୁଁ ଭବିଷ୍ୟତରେ ଜଳବାୟୁ ପରିବର୍ତ୍ତନ ଆସିବାର ଆଶଙ୍କା ରହିଛି। ତାକୁ କେହି ବିଶ୍ୱାସ କରୁନଥିଲେ।
କିନ୍ତୁ ଏବେ କ'ଣ, ଜେମ୍ସ ହାନସେନ୍ ଜଣେ ବଡ଼ ବୈଜ୍ଞାନିକ, ସେ ଯେତେବେଳେ ପ୍ରମାଣ କରିକି ଦେଖେଇଲେ ଯେ ଜଳବାୟୁ ପରିବର୍ତ୍ତନ ଆସିବାକୁ ବାଧ୍ୟ ଏବଂ ସେଥିପାଇଁ ମଣିଷର କ୍ରିୟାକଳାପ ଦାୟୀ, ଅର୍ଥନୈତିକ କ୍ରିୟାକଳାପ ଦାୟୀ, ଏବେ ତାଙ୍କର କଥା ସମସ୍ତେ ଶୁଣୁଛନ୍ତି। ତାଙ୍କର ଏ ଉପରେ ଗୋଟେ ବହି ଅଛି, ଯେଉଁଟା ଷ୍ଟର୍ମସ୍ ଅଫ୍ my grand children, ଅର୍ଥାତ୍ ମୋର ନାତି ନାତୁଣୀମାନଙ୍କର ଝଡ଼। ସେ ବହି ପଢ଼ିଲେ ଜଣେ ଅନୁଭବ କରିବ ଯେ ପ୍ରକୃତରେ ଜଳବାୟୁରେ ପରିବର୍ତ୍ତନ ଆସୁଛି, ଆଉ ତାର ପ୍ରମାଣ ଚଳିତ ବର୍ଷର ବୃଷ୍ଟିର ଅଭାବ ହେଉଛି ତାର ପ୍ରମାଣ। ଆଉ ଏଇଟା କିଏ ସୃଷ୍ଟି କରିଛି? ମଣିଷର କ୍ରିୟାକଳାପ ହିଁ ସୃଷ୍ଟି କରିଛି। ତାକୁ ଚିହ୍ନଟ କରିବାକୁ ହେବ ଏବଂ ପରିବର୍ତ୍ତନ କରିବା ପାଇଁ। ଏବେ ଓବାମା ଆଡମିନିଷ୍ଟ୍ରେସନ କହିଲେଣି, ଆମେ 30% କାର୍ବନ ଏମିସନ୍ କମାଇବୁ ଗୋଟିଏ ବର୍ଷ ଭିତରେ। ତ ଏ ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତରେ ଅଛି ସମଗ୍ର ମାନବ ସମାଜ। ଆଉ ସେଇ ସଙ୍କଟ ଆଶଙ୍କାକୁ ଲୋକଙ୍କ ଭିତରେ ପ୍ରଚାର କରାଯିବା ଆବଶ୍ୟକ। ଆଉ ସେ ଦିଗରେ ମୁଁ କିଛି ଉଦ୍ୟମ ବି କରିଛି। ମୁଁ ଅଗ୍ନିଶିଖାର ଚିଫ୍ ଏଡିଟର ଭାବରେ 20 ବର୍ଷ ତାର ସମ୍ପାଦକୀୟ ଲେଖିଛି। ଆଉ ସେ ସମ୍ପାଦକୀୟ ଭିତରେ ଏ ବାର୍ତ୍ତା ରହିଛି, ଏ ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏ ବ୍ୟବସ୍ଥା ଚିରସ୍ଥାୟୀ କେବେ ହେଇ ରହିପାରିବ ନାହିଁ, କାରଣ ଏ ସମାଜର ସମସ୍ୟା ସମାଧାନ କରିପାରିବନି। ଏତିକି ଯଥେଷ୍ଟ ହେବା।
ଆଉ ଗୋଟେ ଆଜି ଯୁବ ସମାଜକେ କିଛି ଗୋଟେ ବାର୍ତ୍ତା ଦଉନ୍ ଲାଷ୍ଟରେ, ଶେଷରେ ଯୁବ ସମାଜକେ କାଣା ବାର୍ତ୍ତା ଦେବେ?
ଯୁବ ସମାଜକୁ ବାର୍ତ୍ତା ହେଉଛି ଏକ୍ୱାୟାର ନଲେଜ, ଜ୍ଞାନ ସଂଗ୍ରହ କର ଓ ଜ୍ଞାନକୁ ମାନବ ସମାଜର ଏବଂ ମାନବିକତାର ଉଦ୍ରେକ ଦିଗରେ ପ୍ରୟୋଗ କର। ବିନା ଜ୍ଞାନରେ ଏଇଟା ହେଇପାରିବ ନା। ତେଣୁ ଜ୍ଞାନ ଗୋଟେ କ୍ଷୁଦ୍ର ଗୋଷ୍ଠୀ ହାତରେ ରହିବା ଉଚିତ ନୁହେଁ, ଏ ସମାଜ ଭିତରକୁ ଯିବା ଆବଶ୍ୟକ।